ମା, ତମ ନାଁ କଣ?
ମୋର ନାମ ସାଫିଆ ଫରିଦା।
କଣ ହବାକୁ ଚାହୁଁଛ?
ମୁଁ ଜଣେ ଅଧ୍ୟାପିକା ହେବାକୁ ଚାହେଁ।
ଆଉ ତମେ ପାସ୍ କରିଛ, କେତେ ଖୁସି ଅଛ?
ଖୁସି ତ ଅଛି, କିନ୍ତୁ ଆଶା ଠାରୁ ଟିକେ କମ୍ ଅଛି।
ନମସ୍କାର, ଆଜିର ଖବରକୁ ସ୍ୱାଗତ। ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟରେ ସର୍ବୋଚ୍ଚ ନମ୍ବର ରଖି ସମ୍ବର୍ଦ୍ଧିତ ହୋଇଥିବା ପଦ୍ମପୁର ହାଇସ୍କୁଲର ଛାତ୍ରୀ ସୁଶ୍ରୀ ସାଫିଆ ଫରିଦାଙ୍କୁ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଛି। ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଗୁଜରପୁର ସ୍ଥିତ ଶିବଶକ୍ତି କୋଚିଂ ସେଣ୍ଟରରେ ଅଧ୍ୟୟନ କରୁଥିବା ପଦ୍ମପୁର ହାଇସ୍କୁଲର ଛାତ୍ରୀ ସୁଶ୍ରୀ ସାଫିଆ ଫରିଦା ସର୍ବୋଚ୍ଚ ନମ୍ବର ରଖି ବେଶ କୃତିତ୍ୱ ଅର୍ଜନ କରିଛନ୍ତି। ଶିବଶକ୍ତି କୋଚିଂ ସେଣ୍ଟରର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ବିଶାଳ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ବ୍ଲକ ଏଜୁକେସନ୍ ଅଫିସର ଶ୍ରୀଯୁକ୍ତ ଶିବପ୍ରସାଦ ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ଶ୍ରୀଯୁକ୍ତ ଦୁଷ୍ମନ୍ତ ବେହେରା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ କର ଯୋଗଦେଇ ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଶିବଶକ୍ତି କୋଚିଂ ସେଣ୍ଟର ଗୁଜରପୁରର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ ଶିଶିର କୁମାର ଭୂଇଁଆ, ମୋନା ଦିଦି, ଡଲି ଦିଦି, କଶିଶ ଦିଦି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ପଣ୍ଡିତ ସୁକାନ୍ତ କୁମାର ମହାପାତ୍ର ସଭା ପରିଚାଳନା କରିଥିଲେ। ଏଥିରେ ସ୍ୱତନ୍ତ୍ର ଅତିଥି ଭାବେ ମା ସରଳା ଅନୁଶିକ୍ଷଣ କେନ୍ଦ୍ରର ଶିକ୍ଷକ ଶ୍ରୀଯୁକ୍ତ ଅକ୍ଷୟ କୁମାର ରଣା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା ଏବଂ ଆଗାମୀ ଦିନରେ ଗୁଜରପୁର ସ୍ଥିତ ବିଜୟ କୁମାର ସାହୁଙ୍କ ଶିବଶକ୍ତି କୋଚିଂ ସେଣ୍ଟରର ଛାତ୍ରଛାତ୍ରୀମାନେ କିଭଳି ଭାବରେ ଆହୁରି ଅଧିକ ଭଲ ପ୍ରଦର୍ଶନ କରିବେ, ତା ନେଇ ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଚଳିତ ବର୍ଷ ଦଶମ ଶ୍ରେଣୀରେ ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଆଗାମୀ ବାର୍ଷିକ ଉତ୍ସବରେ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ବର୍ଦ୍ଧିତ କରାଯିବ ବୋଲି ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ସାହୁ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ, ଉପସ୍ଥିତ ସାଧାରଣ ଜନତା ସଫିଆ ଫରିଦାଙ୍କୁ ବେଶ ସମ୍ମାନ ଜଣାଇବା ସହିତ ତାଙ୍କ ପିତାମାତାଙ୍କର ଜଣେ ସୁଯୋଗ୍ୟ ସନ୍ତାନ ସହିତ ସାଲେପୁର ଅଧୀନସ୍ଥ ପଦ୍ମପୁର ଉଚ୍ଚ ବିଦ୍ୟାଳୟର ଗର୍ବ ଏବଂ ଗୌରବ, ତତ୍ସହିତ ଗୁଜରପୁର ସ୍ଥିତ ଶିବଶକ୍ତି କୋଚିଂ ସେଣ୍ଟରର ଜଣେ ଶ୍ରେଷ୍ଠ ଛାତ୍ରୀ ଭାବରେ ଜନସାଧାରଣରେ ଆଲୋଚନା କରାଯାଇଥିଲା। କଟକରୁ ଟୁନଟୁନ ଶର୍ମାଙ୍କ ରିପୋର୍ଟ, SM news.